ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡ। ଭୁବନେଶ୍ବର ମାର୍କେଟ ବିଲ୍ଡିଙ୍ଗରେ ଭୟାବହ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ହୁତୁହୁତୁ ହୋଇ ଜଳୁଛି 15ରୁ ଅଧିକ ଦୋକାନ। ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଏବଂ ଇଏ ବାରମ୍ବାର ଅଗ୍ନିକାଣ୍ଡରେ, ମାର୍କେଟ ବିଲ୍ଡିଂରେ ଅଗ୍ନିକାଣ୍ଡକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ପୁଣି ଥରେ ମାର୍କେଟ ବିଲ୍ଡିଂରେ ଇଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସିଛି। ଭୁବନେଶ୍ବର ମାର୍କେଟ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ 15ରୁ ଅଧିକ ଦୋକାନ ବର୍ତ୍ତମାନ ଜଳୁଥିବା କୁହାଯାଉଛି। ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରୟାସ ଜାରି ରହିଛି। ଘଟଣାସ୍ଥଳରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଛି, କିନ୍ତୁ 15ରୁ ଉର୍ଦ୍ଧ୍ୱ ଦୋକାନ ବର୍ତ୍ତମାନ ଜଳୁଥିବା କୁହାଯାଉଛି। ନିରଞ୍ଜନ ରେଡ୍ଡି, ସିନିୟର ରିପୋର୍ଟର, ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରୁ। ନିରଞ୍ଜନ, ଟିକେ ଅପଡେଟ୍ ଦିଅନ୍ତୁ ଯେ ଇଏ ନିଆଁ କେତେବେଳେ ଲାଗିଲା ଏବଂ କଣ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି, ସ୍ଥିତି କଣ ବର୍ତ୍ତମାନ ଗ୍ରାଉଣ୍ଡରେ?
ଦେଖନ୍ତୁ ସ୍ନିଗ୍ଧା, ରାଜଧାନୀରେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଏ ନିଆଁ ଥମିବାରେ ନାଁ ନେଉନାହିଁ ଏବଂ ଫାୟାର ବ୍ରିଗେଡର ଟିମ୍, 5ଟି ଟିମ୍, ଦମକଳ ବାହିନୀ 5ଟି ଗାଡ଼ି ଆସିଛି। ପାଖାପାଖି 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରିକି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ତଥାପି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମର ଯୋଉ ମଲ୍ଟି ଷ୍ଟୋର କାର ପାର୍କିଂ ରହିଛି, ତାରି ପାର୍ଶ୍ୱରେ ଯୋଉ ଦୋକାନ ସବୁ ରହିଥିଲା, ଇଏ ଛୋଟିଆ ଛୋଟିଆ ଦୋକାନ, ମାତ୍ର 3 ଫୁଟରୁ 4 ଫୁଟ, ଯୋଉଟାକି ରେଡିମେଡ୍ ଡ୍ରେସ୍ ହାଉସ୍ ସବୁ ବିକ୍ରି ହୁଏ। ଯୋଉମାନେ ଶସ୍ତାରେ ଡ୍ରେସ୍ କିଣିବା ପାଇଁ ଚାହାନ୍ତି, ଏଇ ମାର୍କେଟକୁ ଆସନ୍ତି। ସେଇ ମାର୍କେଟର ସମସ୍ତ ଜିନିଷ, ସେରୱାନୀ କଥା କୁହନ୍ତୁ, ଟି ସାର୍ଟ କଥା କୁହନ୍ତୁ, ଜିନ୍ ପ୍ୟାଣ୍ଟ କଥା କୁହନ୍ତୁ, ସବୁ ଜଳି ପୋଡ଼ି ପାଉଁଶ ହେଇଗଲାଣି। ଯେମିତିକି ଆପଣ ଦେଖିଥିବେ ବିଏମସିର ଅଳିଆ ଗଦା, ଯୋଉଟାକି ଡମ୍ପିଂ ୟାର୍ଡରେ ଯେମିତି ଗଦା ହେଇଯାଏ, ସେମିତି ଜଳି ପୋଡ଼ି ପାଉଁଶ ହେଇକି ଏଠି ଗଦା ହେଇସାରିଲାଣି। କି ନିଆଁ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ସର୍ଟ ସର୍କିଟ ଯୋଗୁଁ ଏ ନିଆଁ ଲାଗିଛି। ଯାହାତୁ ଆପଣ ଜାଣିଥିବେ, ପ୍ରତି ସୋମବାର ଦିନ ଏଇ ବଜାରଟି ବନ୍ଦ ରହିଥାଏ। ଗତକାଲି ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଆଜି ସକାଳୁ ସକାଳୁ 5ଟା ବେଳେ ଖବର ଆସିଲା ଏଇ ଦୋକାନରେ ନିଆଁ ଲାଗିଛି। ବର୍ଷା ଆପଣ ଜାଣିଥିବେ, ରାଜଧାନୀରେ 5ଟା ବେଳୁ ସକାଳ ଭୋର ଭୋରୁ 5ଟାରୁ ବର୍ଷା ହେଇଛି, ପୁଣି ନିଆଁ ଲାଗିଲା କେମିତି? ଯାହା ଜଣାପଡୁଛି ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି ଏବଂ ଏଇ ସର୍ଟ ସର୍କିଟ ଗୋଟିଏ ଦୋକାନରେ ନିଆଁ ଲାଗିବା ଫଳରେ ତା ପଡ଼ିଶା ଏବଂ ତା ପାର୍ଶ୍ୱବର୍ତ୍ତୀ ସମସ୍ତ ଦୋକାନକୁ ଏ ନିଆଁ ଜୋରଦାର ବ୍ୟାପି ଯାଇଛି। ଏବଂ ନିଆଁ ଲାଗିବା ଖବର ଶୁଣିବା ପରେ ଦମକଳ ବାହିନୀକୁ ସୂଚନା ଦିଆଯାଇଥିଲା। ଦମକଳ ବାହିନୀକୁ ଯେତେବେଳେ ସୂଚନା ଦିଆଯାଇଥିଲା, ତୁରନ୍ତ ଏଇ ଆପଣଙ୍କର ସେକ୍ରେଟେରିଏଟର ଦମକଳ ବାହିନୀ ଏବଂ କଳ୍ପନା ଛକରେ ଥିବା ଦମକଳ ବାହିନୀ ସବୁ ପାଖାପାଖି 5ଟି ଦମକଳ ବାହିନୀ ଆସିକି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଆପଣ ଦେଖିପାରୁଥିବେ, ପିଠିରେ ଅକ୍ସିଜେନ ସିଲିଣ୍ଡର ଲାଗିଛି, ପାଣି ସ୍ପ୍ରିଙ୍କଲିଂ କରାଯାଉଛି, ପାଣି ଛଟା ଯାଉଛି, ପାଣି ପକାଯାଉଛି, ତଥାପି ନିଆଁ ଲିଭାଇବାରେ ନାଁ ନେଉନାହିଁ। ଦେଖିପାରୁଥିବେ ଯେମିତି ବିଏମସିର ଡମ୍ପିଂ ୱାର୍ଡରେ ଯେମିତି ଅଳିଆ ଗଦା ହେଇଯାଏ, କେତେ ସଂଖ୍ୟାରେ ଡ୍ରେସ୍ ଥିଲା ଏ ଭିତରେ, ସବୁ ଡ୍ରେସ୍ ଜଳି ପଡି ପାଉଁଶ ହେଇଯାଇଛି। ଜଣେ ବ୍ୟବସାୟୀ ବନ୍ଧୁ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଏଇ ଦୋକାନ କି?
ଆଜ୍ଞା, ଆମରି ଦୋକାନ ଏଇଟା।
କଣ ସବୁ ବ୍ୟବସାୟ କରନ୍ତି?
ଏଇଟା ହେଲା ଗୋଟେ ହେଲା ପୁଅ ପିଲାଙ୍କର ପ୍ୟାଣ୍ଟ ସାର୍ଟ ହେରିକା ସବୁ ରଖା ହୁଏ, ଆଉ ଗୋଟେ ହେଲା ରଖା ହୁଏ ସେରୱାନୀ ଫେରୱାନୀ ରଖା ହୁଏ, ସେରୱାନୀ ସୁଟ୍ ଫୁଟ୍ ସବୁ ରଖା ହୁଏ।
କେତେବେଳେ ଆପଣ ଖବର ପାଇଲେ ନିଆଁ ଲାଗିଲା?
ସେଇ 7ଟା 7:30 ବେଳକୁ ଖବର ଶୁଣିଲୁ। ଆମେ ସବୁ ମେଡିକାଲ ଦେଇ ରହୁଥିଲୁ, ତୁରନ୍ତ ଦୌଡ଼ିକି ଆଇଲା ଭିତରେ ନିଆଁ ଲାଗିକି ପୁରା ପାଉଁଶ ସବୁ। ଏବେ ନୂଆ ମାଲ ସବୁ ପଡିଥିଲା ଏବେ।
କେତେ ଲକ୍ଷ ଟଙ୍କାର ମାଲ ହବ?
ଯାହାହେଲେ 50 40 50 ଲକ୍ଷ ଟଙ୍କାର ମାଲ ସବୁ।
ଛୋଟ ଦୋକାନରେ 40-50 ଲକ୍ଷ।
ଆମର ଏଇଟା ଗୋଟେ ବଡ ଦୋକାନ ଆମର ଏଇଟା ଥିଲା। ଏଇଟା ହେଲା ଆମର ଏଇଟା ପୁରା ଗୋଟେ ଗୋଟେ ସେରୱାନୀ ଦାମ 2000 3000 ନା ଆମର, ସେଥିପାଇଁକା ଆପଣ ଅନୁମାନ କରନ୍ତୁ କେତେ ଟଙ୍କାର ମାଲ ଥିବ। ସେରୱାନୀ ଗୋଟେ ଗୋଟେ ସୁଟ୍ର ସେଟ୍ 4000, 4500, 5000 ବି ଏମିତି ଅଛି। ଏସବୁ ଦାମୀ ଡ୍ରେସ୍। ଛୋଟ ଛୁଆଙ୍କର ଗଞ୍ଜି ଚଡ଼ି ହେଇଥିଲେ ସେ କମ ରେଟ୍ରେ ହଁ ହେଇଯାଇଥାନ୍ତା। ଏଟା ସବୁ ଦାମୀ ଡ୍ରେସ୍, ଗୋଟେ ଗୋଟେ ସେଟ୍ 7000 8000 ଯାଉଛି ବାହାଘର ସେଟ୍। ସେଇ ମାଲ ସବୁ ନିଆଁ ଲାଗିକି ପୁରା ଧୂଳିସାତ।
ନିଆଁ ଲାଗିଲା କେମିତି କିଛି ଜାଣିପାରୁଛନ୍ତି?
ନା, ଆମେ ଜାଣିନୁ ସେ ବିଷୟରେ କିଛି, କେମିତି ନିଆଁ ଲାଗିଛି କଣ।
କାଲି ବନ୍ଦ ଥିଲା?
ଗତକାଲି ମାର୍କେଟ ବନ୍ଦ ଥିଲା, ମାସ ସୋମବାର ଥିଲା ବୋଲିକା ସେଥିପାଇଁ ବନ୍ଦ ଥିଲା ମାର୍କେଟ।
ଆପଣଙ୍କର କଣ ଲାଗିଛି ଆଜ୍ଞା?
ସାର୍, ମୋର ଦୋକାନ ୟା ଭିତରେ କାମ କରୁଛି ସାର୍, କିଛି ନୁହେଁ।
ଭାଇ, ଆପଣଙ୍କର ଦୋକାନ ଥିଲା କି?
ଆମର ଦୋକାନ ଥିଲା ବା ସେଇଠି ଅଛି।
କିଛି ଲାଗିନାହିଁ?
ଆମର ଲାଗିନି, କିନ୍ତୁ ଏ ସବୁ ଆମର ଇଏର ନା।
ଆମର ବି ଦୋକାନ ଥିଲା, କିନ୍ତୁ ଆମ ଦୋକାନ ସେ କୋଣରେ ଅଛି। ବର୍ତ୍ତମାନ ଏଇଠି ମଝିରୁ ଲାଗିଛି, 7-8ଟା ଦୋକାନ ଲାଗିଯାଇଛି ଆଉ କଣ ହେଲେ।
ସ୍ନିଗ୍ଧା, ଦେଖୁଛନ୍ତି 10ଟି ଦୋକାନରେ ନିଆଁ ଲାଗିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି।
ଫାୟାର ବ୍ରିଗେଡିୟର ମାନେ ଲାଗିଛନ୍ତି, ଜୋରଦାର ଉଦ୍ୟମ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ।
ନିରଞ୍ଜନ, କେତୋଟି ଫାୟାର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ନିଆଁ ଲିଭାଇବା ପାଇଁ ଏବଂ କଣ କହୁଛନ୍ତି ଅଧିକାରୀମାନେ, କାହିଁକି ନିଆଁକୁ କାବୁ କରାଯାଇ ପାରୁନି, ଆୟତ୍ତ କରାଯାଇ ପାରୁନି?
ଏବଂ ଯୋଉ ପାଣି ଛଟା ଯାଉଛି ବା ଲିଭେଇବା ପାଇଁ ସେ ପାଣି ଯୋଉ ବାହାରୁଛି ଅତ୍ୟନ୍ତ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି 10ରୁ ଉର୍ଦ୍ଧ୍ୱ ଦୋକାନରେ ନିଆଁ ଲାଗିଛି। ଗୋଟିଏ ଦୋକାନରେ ପ୍ରଥମେ ନିଆଁ ଲାଗିଥିଲା। ଯେହେତୁ ଡ୍ରେସ୍ କପଡ଼ା ଦୋକାନ, ପ୍ରତି ଦୋକାନକୁ ଇଣ୍ଟରଲିଙ୍କିଂ ରହିଛି ଏବଂ ଏକା ସାଥିରେ ଯୋଉ ଦୋକାନ କରିଥିଲେ ସେମାନଙ୍କର ଡ୍ରେସ୍ ଦୋକାନ ଯେହେତୁ ଏବଂ ପଲିଷ୍ଟର ସାର୍ଟ, ଗୋଟିଏ ଦୋକାନକୁ ନିଆଁ ଲାଗିବା ଫଳରେ ଅନ୍ୟ ଦୋକାନକୁ ବ୍ୟାପିବାରେ ଦ୍ରୁତ ଗତିରେ ନିଆଁ ବ୍ୟାପିବାରେ ଲାଗିଛି। ଏବଂ ଫାୟାର ଅଫିସର ଏଏଫ୍ଓ ଯୋଉ ଅଛନ୍ତି, ସେମାନଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଥିଲା ଯେ 5ଟା ବେଳେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ପାଖାପାଖି କେତେ ଜଣ ଲାଗିଛନ୍ତି ଆପଣଙ୍କର?
ଆମର ତଥାପି 4-5ଟା ଅଗ୍ନିଶମ ବାହିନୀ ଚାଲିଛି, କାମ ଚାଲିଛି ଭୁବନେଶ୍ୱର।
କେତେ ଘଣ୍ଟା ହେଲାଣି?
ତଥାପି ଆମେ ଏବେ ହେଇଗଲାଣି ପାଖାପାଖି 3.5ରୁ 4 ଘଣ୍ଟା ପାଖାପାଖି ହେଇଗଲାଣି।
ତଥାପି ନିଆଁ ଲିଭିନି,
ତଥାପି ନିଆଁ କଣ୍ଟ୍ରୋଲରେ ତଥାପି ଅଳ୍ପ ଅଳ୍ପ ଅଛି। ତଥାପି ଭିତରେ ଆମେ ଧୂଆଁ,
ପ୍ରବଳ ଧୂଆଁ ବାହାରୁଛି। ବର୍ଷା ସତ୍ତ୍ୱେ ଆପଣ ପାଣି ଛାଡୁଛନ୍ତି, ତଥାପି
ନିଆଁ ଲିଭୁନାହିଁ, କାହିଁକିନା ଭିତରକୁ ପାଣି ଯାଇପାରୁନି। ବର୍ଷା ପାଣି ଆମେ ଯାହା ପାଣି ମାରୁଛୁ ଭିତରକୁ ଯାଉଛି।
କଣ କଣ ସବୁ ଇକ୍ୱିପମେଣ୍ଟ ୟୁଜ କରାଯାଉଛି?
ଅଛି, ହାଇଡ୍ରୋଲିକ ଅଛି, ହୋସ୍ ଆମର ପାଣି ଟ୍ୟାଙ୍କ ଅଛି, 5ଟା 6, 5ରୁ 6ଟା ପାଣି ଟ୍ୟାଙ୍କର ଅଛି। ହାଇଡ୍ରୋଲିକ ପ୍ଲାଟଫର୍ମ ଆସିଛି, ଯାହାଦ୍ୱାରା କି ଆମେ ସଟରକୁ ଖୋଲି ପାରୁଛୁ। ଆଉ ଚାଲିଛି ଆମର ଭିତରୁ ଖାଲି କରୁଛୁ।
ଆହୁରି 2 ଘଣ୍ଟା ଲାଗିବ ସ୍ନିଗ୍ଧା, ଆହୁରି ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ।
ଆଉ ଲାଗିବ।
ଏଫ ଅଛନ୍ତି ମନୋରଞ୍ଜନ ରାଉତ ଅଛନ୍ତି ଏଫ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଖବର ପାଇଲେ ଏ ନିଆଁ ଲାଗିଥିଲା?
ଆମର 6ଟା 55-56 ମିନିଟ୍ ସେଇ ସମୟରେ ଖବର ପାଇଥିଲୁ। ଭୁବନେଶ୍ୱର ଫାୟାର ଷ୍ଟେସନକୁ 112 କଣ୍ଟ୍ରୋଲ ରୁମ୍ରୁ ଖବର ଯାଇଥିଲା। ଆଉ ଖବର ପାଇବାର ତତ୍କ୍ଷଣାତ ଭୁବନେଶ୍ୱରର ଦୁଇଟା ଟିମ୍, ସେକ୍ରେଟେରିଏଟ୍ ଫାୟାର ଷ୍ଟେସନ ଓ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆସି ପହଞ୍ଚିଲେ। ଦୁଇ ପଟ ସାଇଡ୍ରେ ଯୋଉ ନିଆଁକୁ ଆମେ ଯେମିତି ଭାବରେ ସ୍ପ୍ରେଡ୍ କରିପାରିବନି, ସାଙ୍ଗେ ସାଙ୍ଗେ ଫାୟାର ଫାଇଟିଂ କରିଥିଲୁ, ଯାହାଫଳରେ।
ଟୋଟାଲ କେତେଟା ଟିମ୍ ଲାଗିଛି?
ଏବେ ବର୍ତ୍ତମାନ 4ଟା ଟିମ୍ ଲାଗିଛି।
କଣ କଣ ସବୁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି?
ଆମର ଯୋଉ ଅଛି ହାଇଡ୍ରୋଲିକ ସ୍ପ୍ରେଡର କଟର ମାଧ୍ୟମରେ ସବୁ ଦୋକାନ ତ ଲକ୍ ହେଇଥିଲା, ତାଲା ପଡ଼ିଥିଲା, ତାକୁ ସ୍ପ୍ରେଡର କଟର ମାଧ୍ୟମରେ ଆମେ କାଟିଲୁ ଆଉ ଜ୍ୟାକ୍ ଲଗେଇ ସବୁ ସଟରକୁ ଟେକିଲୁ। ଆଉ ବିଏସ୍ଏଡ୍ ପିନ୍ଧି ଦୁଇ ପଟ ସାଇଡ୍ରୁ ଆମର ଯୋଉ ଦୁଇ ପଟେ ଗାଡ଼ି ରଖିଲୁ ଆଉ ହ୍ୟାଣ୍ଡ କଣ୍ଟ୍ରୋଲ ବ୍ରାଞ୍ଚ ଅଛି, ଦୁଇ ପଟ ସାଇଡ୍ରେ ଲଗେଇ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଲାଣି।
ବର୍ଷା ନିଆଁ ଲିଭିବାରେ ସହାୟକ ହଉଛି ନା ବାଧା ଦଉଛି?
ନାଇଁ, ନିଆଁ ଯୋଉ ବର୍ଷାର ଯୋଉ ପାଣିଟା ଦୋକାନ ଭିତରେ ପଡ଼ିବନି, ତେଣୁ ଆମର ଫାୟାର ଫାଇଟିଂ ଆମ ଇକ୍ୱିପମେଣ୍ଟ ମାଧ୍ୟମରେ ଫାୟାର ଫାଇଟିଂ ହଉଛି। ଆଉ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି।
କେତେବେଳେ ଖବର ପାଇଲେ ଆଜ୍ଞା?
ଆମର 6ଟା 56 ମିନିଟ୍।
କାରଣ କଣ ଜାଣିପାରିଲେ କି ନିଆଁ ଲାଗିବାର?
ଆମର ସବୁ ତ ଦୋକାନ ବନ୍ଦ ଥିଲା, ଆମେ ଭାବୁଛୁ ସବୁ ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ଫାୟାର ହେଇଛି।
ଓକେ ନିରଞ୍ଜନ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ମାର୍କେଟ ବିଲ୍ଡିଂରେ ଯଦିଓ ନିଆଁକୁ ବର୍ତ୍ତମାନ ଆୟତ୍ତ କରାଯାଇଛି ଏବଂ କିନ୍ତୁ କାହିଁକି ନିଆଁ ଲାଗିଲା, ସର୍ଟ ସର୍କିଟ ଯଦିଓ ପ୍ରାଥମିକ କାରଣ କୁହାଯାଉଛି।
ସ୍ନିଗ୍ଧା, ଶୁଣୁଥିଲେ।
ଧନ୍ୟବାଦ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।